ଦେଖନ୍ତୁ, ଆମେ ଆଜି ଯିବା ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ତରଫରୁ ଆଜି ଯେଉଁ ମହାସଂଘ ତାଙ୍କର ଚତୁର୍ଥ ସ୍ତମ୍ଭର ଲୋୟା ପିଏମ୍ଜିରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଚତୁର୍ଥ ସ୍ତମ୍ଭ ଆଜି ଚତୁର୍ଥ ଦିନ ତାଙ୍କର ଅତିକ୍ରମ ହେଲାଣି। ବର୍ଷା ଝଡ଼ ଏପଟେ ଯେଉଁ ହେଉଛି, ଯେଉଁ ଖରା ହେଉଛି, ଗୁଳୁଗୁଳି ହେଉଛି, ଏ ପ୍ରତିକାରକୁ ନ ମାନିକି ନଖାତିରି କରିକି 30ଟା ଜିଲ୍ଲାରୁ, ସବୁ ଜିଲ୍ଲାରୁ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଏକାଠି ହେଇକି ତାଙ୍କ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? କ'ଣ ଦାବି ଆପଣଙ୍କର ସବୁ ଥିଲା? କ'ଣ ସବୁ ରହିଛି? କ'ଣ କଥା?
ନିଶ୍ଚିତ ଭାବରେ ସାର୍, ଆମର ଭାରତବର୍ଷରେ ଆମର ଓଡ଼ିଶାରେ ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେ। ଏଠି 2016 ଆମର ଯେଉଁଟା ଫିଟମେଣ୍ଟ କମିଟି ଥିଲା, ସେଇଠାରୁ ଏଇଟା ଚାଲିଛି। ତ ସେଇଟା ଏକଦମ ସର୍ବନିମ୍ନ ରହିଛି। ଜାଗା ଜାଗାରେ 4200 ଗ୍ରେଡ୍ ପେ, କେଉଁଠି 2600, ଏମିତି ଚାଲିଛି। ତ ଆମେ ଚାହୁଁଥିଲୁ, ଯେହେତୁ 2017ରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇସାରିଛି ଏବଂ ଫାଇନାନ୍ସ କନଫରେନ୍ସ ମଧ୍ୟ ହେଇଥିଲା, ତ ସେ ଅନୁରୂପ ଆମକୁ ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ ବୋଲିକିରି ଆମ ଡିମାଣ୍ଡ ରହିଛି। ଆଉ ସେଇଟା ବର୍ତ୍ତମାନ ଆମ ଟିଚରମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ଯେହେତୁ 2001ରୁ ଆମେ ଆମର ସର୍ଭିସ୍ ପିରିୟଡ଼ରେ ସେଇ 6 ବର୍ଷ 8 ମାସ କାଳକୁ ଯୋଡ଼ି ନାହାନ୍ତି କି ପ୍ରୋଫେସନାଲ୍ ଇନକ୍ରିମେଣ୍ଟ ମଧ୍ୟ ଦେଇନାହାନ୍ତି। ଓଡ଼ିଶା ସରକାର ଅନ୍ୟାନ୍ୟ ବିଭାଗରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍କେମେଟିକକୁ ମାନେ ସେ ରେଗୁଲାରାଇଜ୍ କରିଛନ୍ତି। ତ ଏଇସବୁ କାରଣରୁ ଆମେ ସେତେବେଳେ 1500 ଟଙ୍କାରେ କାମ କରୁଥିଲୁ ଏବଂ ଆମର ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଦ୍ଧା ଖରାପ ରହିଛି। ଆଗକୁ ଆପଣ ଯଦି ଯିବେ, ତାହେଲେ ଯେଉଁ ଭାଇମାନେ ଆମର ରିଟାୟାର୍ଡ଼ କରୁଛନ୍ତି, ସେ 900, 1000, 1200, 1500 ପେନ୍ସନ୍ ପାଉଛନ୍ତି, ତାହେଲେ ଆମର ଭବିଷ୍ୟତ ଅନ୍ଧାର ହେଇପଡ଼ିଛି। ତ ଏବେ ଯଦି ଆମର ଗ୍ରେଡ୍ ପେ ବୃଦ୍ଧି ହେଇଯିବ, ସେଇ 6 ବର୍ଷକୁ ଯଦି ଯୋଡ଼ି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ କିଛି ଆମର ଆର୍ଥିକ ରୋଜଗାର ଟିକେ ଯଦି ବଢ଼ିଯିବ, ତାହେଲେ ଆମର ଭବିଷ୍ୟତ ଟିକେ ଉଜ୍ଜଳ ହେଇପଡ଼ିବ ବୋଲିକିରି ଆମର ଆଶା ରହିଛି। ତ ପୁରୁଣା ସରକାର ତ ଆମକୁ ଭଣ୍ଡି ଭଣ୍ଡି କରିକିରି ଆସିଲେ, ଠକି ଠକିକିରି ଆସିଲେ, କିନ୍ତୁ ଏ ନୂତନ ସରକାର ଉପରେ ଆମର ବହୁତ ଗୁଡ଼ାଏ ଆଶା ରହି ଆସିଛି। ଏବଂ ଯେଉଁଦିନ ଠାରୁ ଆମେ ଗତ ଡିସେମ୍ବର 5ରୁ 9ରେ ଆନ୍ଦୋଳନ କଲୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲା ଏବଂ ସେଇଦିନ ଠାରୁ ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି ଗଠନ କରିକିରି ଆମର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତ ସେ ପ୍ରକ୍ରିୟା ଯେତେବେଳେ ଡେରି ହେଇ ଆସୁଛି, ଆମେ ଚିନ୍ତା କରୁଛୁ ଯେ ସରକାର ଆମକୁ ଭୁଲି ଯାଇଛନ୍ତି। ତେଣୁ କରିକିରି ଆମେ ସମସ୍ତ ପ୍ରତିନିଧି, ଆମର 30ଟା ଜିଲ୍ଲାର ପ୍ରତିନିଧିଙ୍କୁ ନେଇକିରି ଏଠି ଆମେ ଗୋଟେ ଧାରଣାରେ ବସିଛୁ ଯେ ସରକାର ଆମକୁ ମନେ ପକାଇବେ ବୋଲିକିରି। କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଟିଚରମାନେ ବସିଛନ୍ତି ବୋଲିକିରି ସେ ଡାକରା ଦେଇଥିଲେ ଏବଂ ସେ ମଧ୍ୟ ଆଲୋଚନା କରିକି କହିଲେ ଯେ ଆପଣଙ୍କର ତ କାମ ଆଗରୁ ଆମେ ଏ ବିଷୟରେ ଅବଗତ ଅଛୁ, କମିଟି ମଧ୍ୟ ଗଠନ କରିଛୁ, ସେ ମଧ୍ୟ କାମ ଶେଷ ପର୍ଯ୍ୟାୟରେ ରହିଛି, ସେ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡ ଆମେ ପୁରା କରିବୁ ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁରୂପ ଶିକ୍ଷାମନ୍ତ୍ରୀ ମଧ୍ୟ ଆଗରୁ ଅନେକ ଥର ଆମକୁ ସାହାଯ୍ୟ କରିଛନ୍ତି, ମିଟିଂ ମଧ୍ୟ କରିଛନ୍ତି। ସେ ମଧ୍ୟ କମିଟିକୁ ଅନ୍ୟାନ୍ୟ ଜାଗାକୁ ଫୋନ୍ ଫାନ୍ କରିକିରି ତାଙ୍କର ଲୋକ ପଠେଇକିରି ସେ ମଧ୍ୟ ସାହାଯ୍ୟ କରି ଆସୁଛନ୍ତି। ସେ ମଧ୍ୟ ଆଜି ସକାଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଡିମାଣ୍ଡ ଆମର ତ ଦେବା ତ ସୁନିଶ୍ଚିତ, କିନ୍ତୁ ଯେଉଁ ପ୍ରକ୍ରିୟା ଲାଗୁଛି, ସରକାରୀ ପ୍ରକ୍ରିୟା, ସେଇଟାକୁ ତ ଆମେ ପୁରା କରିବାକୁ ହିଁ ପଡ଼ିବ। ଏଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି। ତାହେଲେ ଆମେ ଏଠି ବସିଛୁ। ଆଗରୁ ଆମର ଗୋଟେ ଡିସିଜନ୍ ଥିଲା ଯେ ସରକାର ଯଦି ମାନେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତି ଆଉ ଆମକୁ ପ୍ରତିଶ୍ରୁତି ଦିଅନ୍ତି ବା ଆମକୁ ଘୋଷଣା କରନ୍ତି, ତାହେଲେ ଆମେ ଏ 30 ଜିଲ୍ଲାର ପ୍ରତିନିଧି ସମସ୍ତେ ଆଲୋଚନା କରିକିରି, ଟିଚରମାନଙ୍କର ଫିଡ଼ବ୍ୟାକ୍ ନେଇକିରି ଆମେ ଗୋଟେ ବିଚାର କରିବୁ ଯେ ଆମକୁ ଆଗକୁ କ'ଣ କରିବାର ଅଛି, ଯେ ସେଇଟାକୁ ଆଜି ଆମେ ବିଚାରକୁ ନେବା ଆଉ ଆମର ଗୋଟେ ନିଷ୍କର୍ଷ ଆମେ ବାହାର କରିବା। ଏବଂ ଲାଷ୍ଟରେ ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବା ଯେ ଆମର ଦୁଇ ଗୋଟି ଡିମାଣ୍ଡଟାକୁ ସେ ଘୋଷଣା କରିକିରି, ତାପରେ ପ୍ରକ୍ରିୟା କରିକିରି ଆମକୁ ଜିଓ ବାହାର କରିକିରି ଏଇ ଦୁଇଟା ଡିମାଣ୍ଡଟାକୁ ଆମର ତାକୁ ପୁରା କରନ୍ତୁ। ଧନ୍ୟବାଦ।
ଦରକାର ରହିବ।
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ମାନସ ମନ୍ଦିରରେ ପୂଜା ପାଉଥିବା ଗଣତନ୍ତ୍ରର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯିଏକି ନିଜେ ଶିକ୍ଷକମାନଙ୍କର କାଲି ଯେଉଁ ଦୁଇଟି ପ୍ରମୁଖ ଦାବି ଥିଲା, ତାକୁ ସେ ନିଜେ ଶୁଣିଛନ୍ତି ଏବଂ ହସ୍ତକ୍ଷେପ କରିଛନ୍ତି ଏବଂ ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମହୋଦୟଙ୍କ ମାଧ୍ୟମରେ ସେ ଆମକୁ ଡାକିଥିଲେ ଏବଂ ଆମର 5 ଜଣିଆ ପ୍ରତିନିଧି ଦଳ ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସିଏ ନିଜେ ଏ କ୍ଷେତ୍ରରେ ହସ୍ତକ୍ଷେପ କରି କହିଲେ କି ଯେ କେଉଁଠି ବର୍ତ୍ତମାନ କାହିଁକି ବିଳମ୍ବ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ଏଇ ଦାବି ପୂରଣ ହେବା ପାଇଁ। ହାଇ ପାୱାର କମିଟି ଯଦି ଡିଲେ କରୁଛି, ସିଏ ତାଙ୍କୁ କୁହନ୍ତୁ ସେ ସ୍ପିଡ଼ ଅପ୍ କାର୍ଯ୍ୟକ୍ରମ କରନ୍ତୁ ଏବଂ କରିକି ଶୀଘ୍ର ମୋତେ ସବମିଟ୍ କରନ୍ତୁ ଏବଂ କଲେ ମୁଁ ସେଟାକୁ ରେକମେଣ୍ଡେସନ୍ କରିକି ତାଙ୍କ ଦାବି ଖୁବ୍ ଶୀଘ୍ର ଦେବା ପୂରଣ କରାଯିବ। କାରଣ ରାଜରାସ୍ତାରେ ଶିକ୍ଷକ ଆସିବାଟା ଶୋଭନୀୟ ନୁହେଁ, ଯାହାକି ଆମେ ବାରମ୍ବାର କହି ଆସୁ। ସିଏ ବି ମଧ୍ୟ ଜଣେ ଶିକ୍ଷକତାରୁ ଜୀବନରୁ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭାର ବି ନେଇଛନ୍ତି। ଶିକ୍ଷକଙ୍କର ଦରଦ ହୃଦୟକୁ ସେ ନିଜେ ଅନୁଭବ କରିଛନ୍ତି। ଶିକ୍ଷକଙ୍କର ପରିବାର କେମିତି ଚଳେ ସ୍ୱଳ୍ପ ବେତନ ଭିତରେ, ତାକୁ ବି ମଧ୍ୟ ସେ ଅନୁଭବ କରିଛନ୍ତି। ତେଣୁ ଆଜି ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ସଂଘ ମାଧ୍ୟମରେ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ଦାବି ଦୁଇଟିକୁ ସେ ଘୋଷଣା କରନ୍ତୁ ଏବଂ ତାକୁ ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଆସୁ। ଗେଜେଟ୍ ନୋଟିଫିକେସନ୍ ଆସିଲା ପରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରୁ ଯିବୁ ଏବଂ ଆମର ବିଦ୍ୟାଳୟକୁ ଫେରି ଆମେ ଆଜ୍ ୟୁଜୁଆଲ୍ ଯେମିତି ଆମେ କାର୍ଯ୍ୟକ୍ରମ କରୁଥିଲୁ, ପିଲାମାନଙ୍କର ଶୈକ୍ଷିକ ଶିକ୍ଷାଦାନ କାର୍ଯ୍ୟକ୍ରମ ଏବଂ ଜନଗଣନା କାର୍ଯ୍ୟକ୍ରମ, ଯାହା ବି ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସୁଛି, ଆମେ ସୁଚାରୁ ରୂପେ ତାକୁ ପାଳନ କରିବୁ।
ଆଜି ବସିଲେଣି, 4 ଦିନ ପରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କ ସହିତ କଥା ହେଲେ, କ'ଣ ଆଶା ରଖୁଛନ୍ତି? କେତେ ଜଲ୍ଦି ଆପଣଙ୍କର ଦାବି ପୂରଣ ହେବ, ଆପଣ ରାଜରାସ୍ତା?
ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ନିଶ୍ଚୟ ରହିଛି। ତେଣୁ ଗତକାଲିର ଆଲୋଚନା ଏବଂ ସକାଳେ ଆଜି ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା ଏବଂ ବିଶେଷ କରି ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କ ନେତୃତ୍ୱରେ ଆମର 5 ଜଣିଆ ପ୍ରତିନିଧି ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଏବଂ ଯାହା ଆଶା ଲାଗୁଛି, ଶିକ୍ଷକମାନଙ୍କର ଯେଉଁ ଦାବି ହାସଲ କଥା, ଯେଉଁ କମିଟି ଗଠନ କରାହେଇଛି, ସେ କମିଟିର ରିପୋର୍ଟ ଦେବା ଉପରେ ନିର୍ଭର କରୁଛି। କାରଣ କମିଟି ଟାଳଟୁଳ ନୀତି କରୁଛି। ବର୍ତ୍ତମାନ କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଯିଏ କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ କମିଟି ଯେଉଁ ରିପୋର୍ଟ ଦେବା କଥା ଦିଅନ୍ତୁ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଏହି ପ୍ରାଥମିକ ଶିକ୍ଷକଙ୍କ ଦାବିଟି ହାସଲ ହେଉ ଏବଂ ପ୍ରାଥମିକ ଶିକ୍ଷକ ସାରା ଓଡ଼ିଶାରେ ହସ ଫୁଟୁ, ଏତିକି ଆଶା କରୁଛି ମହାସଂଘ।
ସାର୍, କ'ଣ କହିବେ ଆପଣ? ଦାବିପତ୍ର ଯେଉଁ ଆଜିକି ଚତୁର୍ଥ ଦିନ ହେଲା, ସରକାରଙ୍କ ସହିତ କଥା ହେଲେଣି, ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ, ଶିକ୍ଷାମନ୍ତ୍ରୀଙ୍କ ସହିତ ବି କଥା ହେଲେଣି, ଆପଣ କ'ଣ ଆଶା ରଖୁଛନ୍ତି?
ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନମସ୍କାର। ଆପଣ ସାମ୍ବାଦିକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସାର୍ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଅବଗତ ଥିବେ, ଏଇ ଯେଉଁ ଆମର ସାର୍ମାନେ କହୁଥିଲେ, ଦୀର୍ଘ ବର୍ଷ ଧରି ସାର୍ ପୋଷ୍ଟ ଅପଗ୍ରେଡେସନ୍ ଦୂରେ ଥାଉ, 17 ମସିହା ଠାରୁ ସରକାର କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛନ୍ତି। ଯିଏ ଲେଭୁଲ ଗତ ସରକାର, ପୂର୍ବ ସରକାର 24 ବର୍ଷ ଧରି ସେ level VA, level VB, level 4, level third ଏମିତି କ୍ୟାଟାଗୋରାଇଜେସନ୍ କରିକି ଆମକୁ ଭାଗ ଭାଗ କରିଦେଇ ସାର୍ କରିଲେ ମଧ୍ୟ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ୟାଟାଗୋରୀରେ ଉପଯୁକ୍ତ ନ୍ୟାଯ୍ୟ ତାର ସାଲାରୀ ବା ଦରମା ପାଇପାରୁନାହିଁ, ଯେଉଁଟା ପାଇଁ ସବୁ ଅସନ୍ତୁଷ୍ଟ ବା ନିଜ ପେଟ ବିକଳରେ ରହିଛନ୍ତି ଶିକ୍ଷକମାନେ, ତାଙ୍କ ନିଜର ହକ୍ ପାଇପାରୁନାହାନ୍ତି। ଯାହାଫଳରେ କି ପ୍ରତ୍ୟେକ ବର୍ଷ ଅନ୍ତରରେ 17 ମସିହାଠୁ ଆରମ୍ଭ କରିକି 17 ମସିହା, 19 ମସିହା, 22 ମସିହା, 23 ମସିହା, ଏଇ ନିକଟ ଅତୀତରେ 24 ମସିହା ଏବଂ ଏଇ ଗତ ଡିସେମ୍ବରରେ ଦୀର୍ଘ 5 ଦିନ ଧରିକି ଆମେ ଆନ୍ଦୋଳନ କରିଥିଲୁ। 22 ମସିହାରେ ଅକ୍ଟୋବର ନଭେମ୍ବର ମାସରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ନିଜେ କହିଥିଲେ ଯେ ଆମେ ସରକାରରେ ଥିଲେ ଏଇଟା ଗୋଟେ ଆମର ବାଁ ହାତର ଖେଳ, ଏଇ ଦୁଇଟା ଡିମାଣ୍ଡ ଆମେ ନିଶ୍ଚିତ ପୂରଣ କରିବୁ। ମାତ୍ର ସେଇ ଦାବି ଯେଉଁଟାକ ଆମେ ଅଛି, 6 ବର୍ଷ କାଉଣ୍ଟ ହେବ ମୂଳ ଚାକିରିରେ ଏବଂ ତାପରେ 6ଟା ଇନକ୍ରିମେଣ୍ଟ ଦେବ ଏବଂ 42 ଗ୍ରେଡ଼୍ ପେ, 42 ଗ୍ରେଡ଼୍ ପେ ନ ଦେବା ତ ଦୂର କଥା ସାର୍, 28 ଗ୍ରେଡ଼୍ ପେ ମଧ୍ୟ ସରକାର କରିପାରୁନାହାନ୍ତି। ବର୍ତ୍ତମାନ ବିଜେପି ସରକାର ସାର୍ ଅଛନ୍ତି। ଅନ୍ୟ ଆମ ଭାରତବର୍ଷରେ ବିଜେପି ଶାସିତ 22ଟା ରାଜ୍ୟରେ ଯେଉଁଟାକି 42 ଗ୍ରେଡ଼୍ ପେ ଚାଲିଛି, ଅଥଚ ଆମେ ଏଠି ସର୍ବୋତ୍ତମ ନିମ୍ନ, ଅତି ନିମ୍ନତମ ଗ୍ରେଡ଼୍ ପେ 2200 ପାଉଛୁ, ଯେଉଁଟାକି ଆମର ଏଇଟ୍ ପେ କମିଶନ ଆସିଲେ ଆମେ ଗୋଟେ ପିଅନଠୁ ମଧ୍ୟ ହୀନ ଚକ୍ରାନ୍ତର ଶିକାର ହେବୁ, ପିଅନ ଠାରୁ ମଧ୍ୟ କମ୍ ଦରମା ପାଇବୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ହେଲୁ ଶିକ୍ଷକ ସାର୍। ଗୋଟେ ଶିକ୍ଷକ ହେଲେ ମଧ୍ୟ ପାଠପଢ଼ା ବ୍ୟତୀତ ଅଣଶୈକ୍ଷିକ କାର୍ଯ୍ୟ, ସେ ପୋଷାକ ବଣ୍ଟନ ହେଉ, ଜୋତା ବଣ୍ଟନ ହେଉ, ଖାଦ୍ୟ ବଣ୍ଟନ ହେଉ, ଆପଣ ଲଡ଼ୁ ବଣ୍ଟନ ହେଉ, ଇଏ ଆପଣଙ୍କର ଭୋଟ କାର୍ଯ୍ୟ ହେଉ, ଆପଣଙ୍କର ସେନ୍ସସ୍ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆଉ ଆପଣଙ୍କର ଯେଉଁ ପ୍ରକାର ଆପଣଙ୍କର ଅଣସୈକ୍ଷିକ କାର୍ଯ୍ୟ, ଗୋଟେ 10 ଟଙ୍କିଆ ଖାତା ସାର୍ ଫୁଲ୍ ହେଇଯିବ, ଆଉ କହିଲେ ସରିବନି ସାର୍, ହିସାବ ନାହିଁ। ଆମେ ରାଜି ସାର୍ ଅଛୁ, ସବୁ ପ୍ରକାର ମୁଣ୍ଡପାତି ସହ୍ୟ କରିନେବୁ, ଯେତେ କାର୍ଯ୍ୟ ଦେବେ ଆମେ କରିବୁ। କିନ୍ତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଏବଂ ଆମର ଶିକ୍ଷା ସଚିବ ଏବଂ ତାଙ୍କର ପ୍ରତିନିଧି ପ୍ରତିନିଧି ଏବଂ ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ମୋର ବିନମ୍ର ଅନୁରୋଧ, ଶିକ୍ଷକମାନଙ୍କ ତରଫରୁ ଆମର ଶିକ୍ଷକମାନଙ୍କ ବିକଳ ପ୍ରାଣ, ବିକଳ ହୃଦୟକୁ ବୁଝନ୍ତୁ। ଏତିକିରେ କହିବି sir, man can be destroyed but not be defeated. ଏହି ରକ୍ତ ସାର୍ ଆମର ଶିକ୍ଷକମାନଙ୍କ ଦେହରେ ବହୁଛି। ଯେପର୍ଯ୍ୟନ୍ତ ଦାବି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଏବେ ଆମେ ଆଜି ଦେଖିବା, ଚତୁର୍ଥ ଦିନରେ ପହଞ୍ଚିଥିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ 30 ଜିଲ୍ଲାର ଶିକ୍ଷକମାନେ ଆଜି କଥାବାର୍ତ୍ତା ହେଇଛନ୍ତି। ତଥାପି ତାଙ୍କର ଆଶ୍ୱାସନା ପାଉନି। ତଥାପି ଏଇ ଖରା ତରାରେ ଲୋୟାର ପିଏମ୍ଜିରେ ବର୍ଷା ଖରାରେ ଟିକେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନରୁ ଆଶା ରଖିଛନ୍ତି ତାଙ୍କ ଦାବି ଗୁଡ଼ିକ ପୂରଣ ହେବା ପାଇଁ। MBC TV, ମୁଁ ରଘୁନାଥ ମିଶ୍ର।